ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଶ୍ରାଦ୍ଧ ଆମ ଘରେ ହେବ, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ କରିବି। ଶ୍ରାଦ୍ଧରେ କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ତ ମହାଳୟା ଶ୍ରାଦ୍ଧ 25 ତାରିଖ ହେବ, କିନ୍ତୁ ମୋ ଝିଅରେ ଏକ୍ଜାମ୍ ବୋଲି ଆମେ ଜଲ୍ଦି ଶ୍ରାଦ୍ଧ କରିଦେଉଛୁ, ଗାଁକୁ ଆସିଛୁ। ଆଜି ଶ୍ରାଦ୍ଧ ହେବ, କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏବେ ସବୁ ପିଣ୍ଡ ରାନ୍ଧିବି। ଘିଅରେ ସବୁ ରୋଷେଇ କରିବି। ଏମିତି ସବୁ ରୋଷେଇ ଚାଲିଛି। ଶ୍ରାଦ୍ଧ ତ ପାଞ୍ଚ ଚାଉଳରେ ପିଣ୍ଡ ରନ୍ଧାଯାଏ। ଆଜି ଏବେ ପରିବା ସବୁ ପକେଇବି, ଏମିତି ଚାଲିଛି। ସେପଟେ ଦିଅର ନଡ଼ିଆ କରୁଛନ୍ତି, ପିଠା ହବ, ସୁଜି ପିଠା। ଏମିତି ପ୍ରିପାରେସନ୍ ସବୁ ଚାଲିଛି। ଆଉ ଏଠି ସବୁ ଏମାନେ ବସିଛନ୍ତି। ଏଠି ରୋଷେଇ ଚାଲିଛି, ସୁଜି ପିଠା ଖଳି ହେଉଛି, ସୁଜି ପିଠା ହେବା ପାଇଁ।
ଓମ୍ ବ୍ରହ୍ମାଦये ବିଶ୍ୱଦେବାତ୍ରାୟ ବ୍ରହ୍ମା
ସେଠୁ ଥାଳିଟେ ଦେଲୁ।
ବିଷ୍ଣୁ ତୁ ପାଣି ନେଇ ରଖିଥିବୁ, ସେ ପାଟିରେ ସରିଲାଠୁ ଦବୁ। ପୁଷ୍ପ ପାଦ୍ୟ ଅର୍ଘ୍ୟଗନ୍ଧ ଏଇ ଥାଳିରେ ମା, ଆଉ ଏଠିକି ନେଲୁ ଫୁଲ ପନେ। ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପାର୍ପଣ ଦୁର୍ଗା ପୁଷ୍ପାଣି।
ଠିକ ଖୋଳି ପାଖରେ ମୁଁ କରିଛି।
ଆଗଚ୍ଛନ୍ତୁ ମହାଭାଗା ବିଷ୍ଣୁଦେବା ବରପ୍ରଦା।
ଯାହା ଲାଗିଛି ଲାଗିଥାଉ।
ଆଉ ହେତିକି। ଏଠି ତିନି ଏଠି ବାକି ହେଲେ ଭାତ ହେଲେ ଆଣି ଦବା ଦରକାର। ଚାକିରି ଆଜି ଶୀତଳ ହବ। ହଁ।
ନେ, ଏଇ ଚାରିଟା ଦେଇଦେଲି, ନେଇଯା। ଦିଶୁଛି ହେଇମିତି।
ଜାଳ ଦେଇନ କି?
ମଲା ଜାଳ ଦେଇନି।
ଆଉ ଗଣ୍ଡେ ଗଣ୍ଡେ ବଡ଼ ବଡ଼ କରି ଯାଏ।
ଆଉ ଟିକେ ବଡ଼ କରିନଥିଲେ।
ପକା ଦେଇକିରି ଜାଳି ଦେ।
କୋଉଥିରେ? କି ନା ତାର ହବ।
କେ ଯୋଉ ମାଟି ଦିପଟି ଯୋଉ ମୁଣ୍ଡିଏ ଝୁଣା ଝୁଣି ପକେ ସେଟା ନାହିଁ କି?
ଏଇଟା ଗୁଆ ପ୍ରବଳ।
ଖରାପ ଅଛି
ଗୁଆ ତ ପାଉନାହାନ୍ତି।
ଦେ।
କହିଦେବେ ଗୁଆ।
ହାତ ଧୋ, ଠାକୁରକୁ ମୁଣ୍ଡିଆ ମାରେ। ବଳଭଦ୍ର ଦେବ।
କେତେ ମାସ ପଇସା ନାହିଁ।
ଦେବ।
ଏ ଯୋଉ କୁଙ୍ଗା ବିକୁଛି ଯଦି ଆଣୁନୁ ଘରେ ଜଳୁ ସାରୁ ଜଳୁ ଆଉ ଖଣ୍ଡିଆ ଆଣୁନୁ କା ଶୁଖିଲା ନାହିଁ କି?
ହେଠୁ ହେଇଠୁ ପିଣ୍ଡଟେ ଏଇଠିକି ଦେ।
ଏଇଠିକି ଦେ, ରଖିକିରି ପକା ଦେ।
ଆଉ ଟିକେ ଏକା ସମାନ କରି। ହଁ, ହେଇଗଲା ତ ନିଆଁ କାମ।
ଧୂଆଁ।
ଚିପୁ ପାଣି ପିଇଲା।
ଦେ।
ଓಂ ବିଶ୍ୱ ପୁଣ୍ୟାହ ପୁଣ୍ୟାହ ପୁଣ୍ୟାହ
ପାଣି ପିଇଦେବୁ ଗୋଟେ ଯିବୁ ଭାରି।
ଶ୍ରୀ
ଏଇପଟେ ଆସିକିରି ଦୀପ ବୁଲେଇ ଦେ।
ଦୀପଟା ଏଇ।
ଚୁମକି।
ପକା ଗୁଳି।
ପଦଧାମେ ଭାସ୍ୱତୀ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା ଦୀପଂ ସ୍ୱାହା।
ଏବେ ଆମେ ଆସିଛୁ ହନୁମାନ ମନ୍ଦିର ଆଜି ଶ୍ରାଦ୍ଧ ପାଇଁ ନେବା ପାଇଁ ଖାଇବା। ଏଇଟା ବହୁତ ଭଲ ଖାଇବା। ତ ଖାଇବା ମାମା କହିଲା ବନେଇବନି, ଏଇଠୁ ନେଇଯିବୁ। ତ ସେଥିପାଇଁ ଆସିଛୁ, ବାପା, ବାଲନା ଆଉ ମୁଁ ଖାଇବା ନେଇକିରି ପଳେଇବୁ, ତାପରେ ଦେଖିବା। ଆଉ ମନ୍ଦିରକୁ ଆସିଲା ବେଳକୁ ତ ଦୁର୍ଘଟଣାରେ ବର୍ଷା ହେଉଛି। ଆମେ ଏଇଟା ଦେଖିଥିଲୁ, ଏଇଟା ଗୋଟେ ବହୁତ ସୁନ୍ଦର କଣଟେ ଦେଖାଯାଉଛି, ଯାଇଥାନ୍ତୁ ଦେଖିବା ପାଇଁ। ଦେଖନ୍ତୁ କେମିତି ବର୍ଷା ହେଉଛି, କ'ଣ କରିହେବ। ଏତେ ସୁନ୍ଦର ଏଇଠି ଅଛନ୍ତି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକେୟ, ତାଙ୍କ ମୂର୍ତ୍ତି ସବୁ ରଖାହେଇଛି। ଏତେ ବି ସୁନ୍ଦର ହେଇଛି ଏଇଟା। ପଛପଟେ ଦେଖନ୍ତୁ, ପୁରା ଯେମିତି କୈଳାସ ଭଳିଆ ସିନେରୀ। ଶିବଙ୍କର ଅଲଗା ଅଲଗା ଫଟୋ ଛୋଟିଆଟିଏ ହେଇକି ବହୁତ ସୁନ୍ଦର ହେଇଛି। କି ବର୍ଷା! ବର୍ଷାରେ ଦେଖନ୍ତୁ ବନ୍ଦ ଅଛି, ନହେଲେ ଆଉ ଟିକେ ଭଲସେ ଦେଖିଥାନ୍ତି। ଏଇଠୁ ଦେଖିଦିଅନ୍ତୁ, ଭଲ ହେଇଛି। ଏଠି ଦେଖନ୍ତୁ କେତେ ବଡ଼ ହନୁମାନ ମୂର୍ତ୍ତି ମନ୍ଦିର। ବାପରେ, କେତେ ଜୋରେ ବର୍ଷା ହେଲାଣି! ପଳବା ଚାଲ। ଖାଇବା ସବୁ ଏମିତି କଣ୍ଟେନରରେ ଗାଡ଼ିରେ ରଖାହେଲା। ଏବେ ଯିବୁ, ଘରେ ପହଞ୍ଚିଲେ ପୁଣି ଖାଇବା ସମସ୍ତଙ୍କୁ ଦିଆହେବ ଆଉ।
ଏମିତି ସବୁ ଖାଇବା ଅଣା ହେଇଛି: ଭାତ, ତରକାରୀ, ଡାଲି, କ୍ଷୀରି, ଖଟା। ଏବେ ତ ଆମର ସରିଯାଇଛି, ସବୁ ଖାଇବା ପିଇବା ସରିଯାଇଛି। ଏତେ ବ୍ୟସ୍ତରେ ସବୁ ବଢ଼ାବଢ଼ି କରିକି କେହି ବି ଆଉ ଭିଡ଼ିଓ ସୁଟ୍ କରିପାରିନାହାନ୍ତି କେମିତି ସବୁ ଖାଇଲେ। ଇଏ ଥିଲା ମୋର ଆଜିର ଭିଡ଼ିଓ। ଦେଖିବେ, ଆଜିର ହେଉଛି ଶ୍ରାଦ୍ଧର ଭିଡ଼ିଓ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ ସହିତ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।